ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜାନକାଦେଇପୁର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଅନତି ଦୂର ବଳଭଦ୍ରପୁର ଗ୍ରାମରେ 15 ତାରିଖ ବିଳମ୍ବିତ ରାତିରେ ଆକସ୍ମିକ ଅଗ୍ନିକାଣ୍ଡରେ ଜଳିଗଲା 10ଟି ପରିବାରର ସବୁକିଛି। ବିଳମ୍ବିତ ରାତିରେ କେହି କିଛି ଜାଣିବା ପୂର୍ବରୁ ଗୋଟିଏ ପରେ ଗୋଟିଏ 10ଟି ପରିବାରକୁ ନିଆଁ ବ୍ୟାପି ଯାଇଥିଲା। ଲୋକେ ଜୀବନ ବଞ୍ଚାଇ ପଦାକୁ ବାହାରି ଆସିବା ପରେ ଆଖି ଆଗରେ ସବୁ କିଛି ଜଳି ଯାଇଥିଲା। ଘୋର ନିଦ୍ରାରେ ସମସ୍ତେ ଶୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ସେହିବାଟେ ଗାଡ଼ି ନେଇ ଯାଉଥିବା ଡ୍ରାଇଭର ବଡ଼ପାଟି କରି ଡାକ ପକାଇବାରୁ ଜଣଙ୍କ ପରେ ଜଣେ ଜୀବନ ବଞ୍ଚାଇ ପାରିଥିଲେ। ଅଗ୍ନିକାଣ୍ଡରେ 10ଟି ପରିବାର ସର୍ବଶାନ୍ତ ହୋଇ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। 2 ମାସ ଧରି କରୋନା ମହାମାରୀ ଲକଡାଉନରେ ଏମାନଙ୍କ ଆର୍ଥିକ ଅବସ୍ଥା ଭଲ ନଥିବା ବେଳେ ଆଗକୁ ଅମ୍ଫାନ ମହାବାତ୍ୟାର ଭୟ। ଏହାରି ଭିତରେ ସବୁ କିଛି ହରାଇ ଆକାଶକୁ ଚାହିଁ ଦିନ କାଟୁଛନ୍ତି।
ଆମର ଗଲାକାଲି ବା ପରଦିନ ପାହାନ୍ତିଆରେ ଯେଉଁ ଲୋକମାନଙ୍କର ପଡ଼ିଲା, 8ରୁ 10 ଜଣ ଲୋକଙ୍କର ପଡ଼ିଛି। ବର୍ତ୍ତମାନ ଆମେ ଏସି ସର୍ଭେ ଯାଞ୍ଚ କରୁଛୁ। ଆଇଦର 8 ଜଣ ଅର 10 ଜଣ, ସେମାନେ 10 ଜଣ ବୋଲି କହୁଛନ୍ତି। କିନ୍ତୁ ଆମେ ଦେଇଛୁ, ଏକ୍ଜିକ୍ୟୁଟିଭ୍ ଅଫିସର ନିର୍ଦ୍ଦେଶ ଦେଇଛୁ, ଏସସି ଯାଞ୍ଚ କରି ଆମକୁ ଦେବେ। କିନ୍ତୁ ପ୍ରଶାସନ ତରଫରୁ କଲେକ୍ଟର ଆପ୍ରୁଭାଲ୍ ନେଇକରି ବର୍ତ୍ତମାନ ଆମେ 3 ଡେଜ୍ ଫ୍ରି କିଚେନ୍ ପାଇଁ ବ୍ୟବସ୍ଥା କରିଛୁ। ପୁଣି ଯଦି ଚାହାନ୍ତି, ଆମେ କଲେକ୍ଟରଙ୍କୁ କହି ଯଦି RDC ଲେଭେଲରେ ପରମିସନ୍ କରାଗଲା, 7 ଦିନ ପାଇଁ ଯେ ରିଲିଫ୍ ବା ଆମର ଫ୍ରି କିଚେନ୍ ବ୍ୟବସ୍ଥା କରିବୁ। ଆମର ଯେଉଁ ଯେଉଁ ସଂସ୍ଥା ଆସୁଛନ୍ତି ବା ଆମର ସଂଗଠକ ମାନେ ଆସୁଛନ୍ତି, ଆମେ ମଧ୍ୟ ତାକୁ କୋଅପରେଟ୍ କରୁଛୁ। ଗରିବ ଲୋକମାନେ, ହରିଜନ ଲୋକମାନେ, ସେମାନଙ୍କୁ ସାହାଯ୍ୟ କଲେ ବହୁତ ଭଲ ହେବ।
ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ, ବ୍ଲକ ଅଧ୍ୟକ୍ଷ, ଏରସମା ତହସିଲଦାର ପହଞ୍ଚି ଅଗ୍ନି ବିପନ୍ନଙ୍କୁ ସମବେଦନା ଜଣାଇବା ସହ ସରକାରୀ ସହଯୋଗ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ଅଗ୍ନି ବିପନ୍ନଙ୍କୁ ବିଭିନ୍ନ ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଥିବା ବେଳେ ଆଜି ସମାଜସେବୀ ତଥା ମହିଳା ନାରୀ ନେତ୍ରୀ ମନୋରମା ସ୍ୱାଇଁ ପହଞ୍ଚି ସହଯୋଗର ହାତ ବଢ଼ାଇବା ସହ ସରକାର ତୁରନ୍ତ ଏମାନଙ୍କୁ ସହଯୋଗ ଯୋଗାଇ ଦିଅନ୍ତୁ ବୋଲି ଦାବି କରିଛନ୍ତି।
ଦେଖିବା, ରାଜ୍ୟ ସରକାରଙ୍କ ଉପରେ କହି ତାଙ୍କୁ କିଛି ଆବାସ ଯୋଜନା କାମ କରିବା ଲୋକମାନଙ୍କ ପାଇଁ, ସେଥିପାଇଁ ସହାୟତା ଦେବା ପାଇଁ ଆମେ ଆଜି BDO ଏବଂ IIC ମାଧ୍ୟମରେ ଆମେ କିଛି ସାହାଯ୍ୟ।
ଏରସମା ଥାନା ଅଧିକାରୀ ପ୍ରଶାନ୍ତ ମାଝୀ ଓ ବିଡିଓ କୈଳାସ ଚନ୍ଦ୍ର ବେହେରା ଅଗ୍ନି ବିପନ୍ନଙ୍କୁ ଭେଟି ଆଶ୍ୱାସନା ଦେବା ସହ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏମାନଙ୍କୁ ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ଜରୁରୀ ଥିବାବେଳେ ପ୍ରଶାସନ ଏମାନଙ୍କୁ ତୁରନ୍ତ ସହଯୋଗ ଯୋଗାଇ ଦେବାର ଆବଶ୍ୟକତା ରହିଛି। ପାରାଦୀପରୁ ରଞ୍ଜିତ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।